ସରକାରୀ ଚାଷୀମାନଙ୍କ ଉନ୍ନତି ପାଇଁ ଯୋଗାଇ ଦେଇଥାନ୍ତି ସୁଲଭ ମୂଲ୍ୟରେ ଆଳୁ ବିହନ, ଯାହାଫଳରେ ଆଳୁ ଚାଷ କରି ଦୁଇ ପଇସା ଉପାର୍ଜନ କରିପାରିବେ ଆଳୁ ଚାଷୀ। ସେଥିପାଇଁ ସରକାର ଉଦ୍ୟାନ କୃଷି ବିଭାଗ ମାଧ୍ୟମରେ ବିଭିନ୍ନ ବ୍ଲକରେ 600 ଟଙ୍କା ମୂଲ୍ୟରେ ଉତ୍ତମ ଆଳୁ ବିହନ ବସ୍ତା ପ୍ରତି ଯୋଗାଇ ଦେଇଥାନ୍ତି। କିନ୍ତୁ ଏହି ବିହନକୁ ଚାଷୀକୁ ଦିଆ ନଯାଇ ରାସ୍ତା କଡ଼ରେ ଫିଙ୍ଗା ଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ କୂଳ। ତେବେ ବାଲିଗୁଡ଼ା ବ୍ଲକର ଦଣ୍ଡପଦର ଗ୍ରାମ ନିକଟ କର୍ଣ୍ଣାଟପୁର ନିକଟ ରାସ୍ତା କଡ଼ରେ ଟନ୍ ଟନ୍ ସରକାରୀ ବିହନ ଆଳୁ ଫୋପଡ଼ା ଯାଇଥିବା ଦେଖିବାକୁ ମିଳିଛି। ଟନ୍ ଟନ୍ ଆଳୁ କିଏ ଫୋପାଡ଼ିଲା, କାହିଁକି ଫୋପାଡ଼ିଲା, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ ଆଜ୍ଞା, ଏଇଟା ଦୁଃଖର ବିଷୟ, ପରିତାପର ବିଷୟ। କାରଣ ଯେଉଁ ଆଳୁ କି ଯେଉଁଟାକି ତରକାରୀ ହାଣ୍ଡିର ଦାନା କହିଲେ ଭୁଲ ହେବନି, ସେଇ ଆଳୁକୁ ଯଦି ଏମିତି ଅପବ୍ୟବହାର କରାଯାଏ, ଲୋକ ଖାଉଟି ବଞ୍ଚିଥାନ୍ତେ, ଯଦିଓ ଖାଉଟିମାନଙ୍କୁ ଦେଇଥାନ୍ତେ, ଯଦିଓ ନାହିଁ କୌଣସି ଚାଷୀକୁ ଦେଇଥିଲେ ସେ ନିଜେ ରୋଜଗାର କରିବା କଲା ପରେ ଅନ୍ୟମାନଙ୍କୁ ତାଙ୍କ ପାଟିରେ ଆଳୁ ଦେଇଥାନ୍ତା। ଯେଉଁ ଆଳୁକୁ ଆଜି ଏଇ ରାସ୍ତା କଡ଼ ଏଇ ଦଣ୍ଡପଦର ପାଖରେ ଫିଙ୍ଗା ଯାଇଛି, ଗାଈ ଗୋରୁ ଖାଇବା ସତ୍ତ୍ୱେ ଆଉ ଗନ୍ଧ ବି ହେଉଛି। ଏଣୁକରି ମୁଁ ବିନତି କରିବି ସରକାରଙ୍କୁ, ସଠିକ୍ ଭାବରେ ଏ ଯେ ବେସରକାରୀ ହେଉ ସରକାରୀ ହେଉ, ଯେଉଁମାନେ ଫିଙ୍ଗିଛନ୍ତି ସେମାନଙ୍କର ସଠିକ୍ ଭାବରେ ତଦନ୍ତ ନେଇ ଏହାର କାର୍ଯ୍ୟାନୁଷ୍ଠାନ କଲେ ଭଲ ହେଇଥାନ୍ତା।
ଏ ବିଷୟରେ ବାଲିଗୁଡ଼ା ଉଦ୍ୟାନ ଭବନର ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଦେବପ୍ରସାଦ ରାଉତରାୟଙ୍କୁ ପଚାରିବାରୁ ସେ କୃଷକମାନଙ୍କ ପାଇଁ ଅଣାଯାଇଥିବା ଆଳୁ ବିହନକୁ ପ୍ରତ୍ୟେକ ବସ୍ତା ପିଛା ସରକାରୀ ମୂଲ୍ୟ ଅନୁଯାୟୀ 600 ଟଙ୍କାରେ କୃଷକମାନଙ୍କୁ ଉତ୍ତମ ବିହନ ଆଳୁ ଦିଆଯାଇଛି।
ସହକାରୀ ଉଦ୍ୟାନ ନିର୍ଦ୍ଦେଶକ, ବାଲିଗୁଡ଼ା। ମୁଁ ଏଇଟା ଆପଣଙ୍କଠୁ ପ୍ରଥମ ଶୁଣିଲି ଖବରଟା। ମୁଁ ଏ ଖବର ତଦନ୍ତ କରି ଆପଣଙ୍କୁ ସବିଶେଷ ତଥ୍ୟ ଜଣାଇବି। ଆମର ଏ ଖରିଫରେ ଆଳୁ ଚାଷ ପାଇଁ ପ୍ରୋଗ୍ରାମ୍ ହେଇଥିଲା ଏବଂ ଆଳୁ ଆମେ ରିସିଭ୍ କରୁଛୁ। ଆମେ ଯେତିକି ରିସିଭ୍ କରିଛୁ, ସେତିକି ଚାଷୀଙ୍କୁ ବଣ୍ଟା ଯାଇଛି ବା ସବସିଡ଼ି ଆକାରରେ ଦିଆଯାଇଛି। ଆଉ ଆଳୁ କେଉଁଠି ଦଳା ହେଲା, କାହାର ଆଳୁ ଦଳା ହେଲା, କ'ଣ ଦଳା ହେଲା, ସେ ବିଷୟରେ ମୋତେ ଟିକେ ଜଣା। ହଁ, ସବୁ ତଥ୍ୟ ଅଛି, ବେନିଫିସିଆରୀ ଲିଷ୍ଟ ଅଛି। ଆମେ ଚାଷୀମାନଙ୍କୁ ଦେଇଛୁ, ଚାଷୀମାନେ 600 ଟଙ୍କା ପର ବ୍ୟାଗରେ ନେଇଛନ୍ତି ଏବଂ ତାର ବି ଲିଷ୍ଟ ଅଛି।
ତେବେ ସବୁର ତଥ୍ୟ ଆମ ପାଖରେ ଅଛି। ଯେଉଁ ଆଳୁ ବିହନ ରାସ୍ତା କଡ଼ରେ ପଡ଼ିଛି, ସେଗୁଡ଼ିକ ଆମର ନୁହେଁ। ଯିଏ ଫିଙ୍ଗିଛି ତଦନ୍ତ କରି ଦଣ୍ଡ ମିଳିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏଭଳି ଆଳୁ ଫିଙ୍ଗିବା ଠିକ୍ ନୁହେଁ। ଯଦି ଆମେ ଆଳୁ ଫୋପାଡ଼ିଥାନ୍ତୁ, ତାହେଲେ ଆମକୁ ଏହାର ମୂଲ୍ୟ କିଏ ଦେଇଥାନ୍ତା ବୋଲି ପ୍ରକାଶ କରିଛନ୍ତି। କିଏ ରାସ୍ତା କଡ଼ରେ ଏହି ଆଳୁ ବିହନ ଫୋପାଡ଼ିଛି, ତାହାର ତଦନ୍ତ କରିବାକୁ ଚାଷୀକୂଳ ଜନସାଧାରଣ ଦାବି କରିଛନ୍ତି। ଏପଟେ ଏହି ଆଳୁକୁ ଗାଈ ଗୋରୁ ଚରୁଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।